ମୟୂରଭଞ୍ଜ ପରି ଉପାନ୍ତ ଜିଲ୍ଲାରେ ପୁଣି ଥରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ବାରମ୍ବାର ଖଟିଆରେ ଗର୍ଭବତୀ ବୁହା ହେଉଥିବାର ଦେଖିବାକୁ ମିଳୁଛି। ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ପରିବାର ଓ ସମ୍ପର୍କୀୟମାନେ ରୋଗୀ ତଥା ଗର୍ଭବତୀମାନଙ୍କୁ ଖଟିଆରେ ବୋହି 2ରୁ 3 କିଲୋମିଟର ଆଣି ଆମ୍ବୁଲାନ୍ସ ନିକଟକୁ ଆଣୁଛନ୍ତି। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ହାତୀଛାଡ଼ ବୁରୁଡ଼ି ଗ୍ରାମ। ସ୍ୱାଧୀନତାର ଦୀର୍ଘ 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗାଁକୁ ଖଣ୍ଡିଏ ଭଲ ରାସ୍ତା ନାହିଁ। ଉକ୍ତ ଗ୍ରାମର ଦୁର୍ଗା ହେମ୍ବ୍ରମଙ୍କ ପତ୍ନୀଙ୍କୁ ପ୍ରସବ ବେଦନା ହେବା ଫଳରେ ପରିବାରବର୍ଗ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଯାଇଥିଲା। ହେଲେ ଦୁଃଖର ବିଷୟ, ଗାଁ ରାସ୍ତା ଖରାପ ଥିବା ଯୋଗୁଁ ଘର ପାଖକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁର୍ଗାଙ୍କ ପତ୍ନୀଙ୍କୁ ଖଟିଆରେ 3 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଖବର ପାଇଁ ଆମ୍ବୁଲାନ୍ସ ଯାଇଥିଲା। ହେଲେ ଦୁଃଖର ବିଷୟ, ଗାଁ ରାସ୍ତା ଖରାପ ଥିବା ଯୋଗୁଁ ଘର ପାଖକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁର୍ଗାଙ୍କ ପତ୍ନୀଙ୍କୁ ଖଟିଆରେ 3 କିଲୋମିଟର ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଗ୍ରାମବାସୀ। ଖଟରେ ବୋହି ଆଣୁଥିବା ସମୟରେ ଆମ୍ବୁଲାନ୍ସ ପାଖକୁ ପହଞ୍ଚିବା ପୂର୍ବରୁ ରାସ୍ତାରେ ହିଁ ମା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ଉଭୟ ମା ଓ ଶିଶୁପୁତ୍ରଟିକୁ ଆମ୍ବୁଲାନ୍ସ ସାହାଯ୍ୟରେ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ଶିଶୁଟିକୁ ମୃତ୍ୟୁ ଘୋଷଣା କରିଥିଲେ। ଗାଁକୁ ରାସ୍ତା ଠିକ୍ ଥିଲେ ହୁଏତ ନିରୀହ ଶିଶୁଟିର ଜୀବନ
ମେଡ଼ା, ବିଶୋଇ ବ୍ଲକ।
କ'ଣ ପ୍ରୋବ୍ଲେମ୍ ହେଇଛି ପେସେଣ୍ଟଙ୍କର?
ଆମର କକାଙ୍କର ୱାଇଫ୍ ଯେଉଁ ଡେଲିଭରି ପେନ୍ ହେଉଥିବାରୁ ତାକୁ ପାଖାପାଖି 3-4 କିଲୋମିଟର ଆମେ ଖଟରେ ବୋହିକି ଆଣି ଆସିଲୁ, ଯାହାଫଳରେ ସେ ଖଟ ଅଧା ବାଟରେ ହିଁ ଛୁଆଟା ମରିଗଲା। ଆଉ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିବାରୁ ସେ ଛୁଆଟା ଡେଥ୍ ହେଇଛନ୍ତି। ଯାହାଫଳରେ ସରକାରଙ୍କୁ ଆମେ ବାରମ୍ବାର ଦାବି ଜଣାଇଲେ ସତେ କୌଣସି କର୍ଣ୍ଣପାତ କରିନାହାନ୍ତି। Collector, sub collector, BDO, sarpanch, MLA, MP, Pandian sir, ବିଭିନ୍ନ ପ୍ରକାର ଆମେ ଦାବି ଜଣାଇଲେ ସତ୍ତ୍ୱେ କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ। ଯାହାଫଳରେ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ ଛୁଆ ବି ଡେଥ୍ ହେଇଛନ୍ତି। ସେ ଡେଥ୍ର
ବଞ୍ଚି ଯାଇଥାନ୍ତା। ତେବେ ଗାଁକୁ ଗମନାଗମନ ପାଇଁ ଭଲ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଗର୍ଭବତୀ ମହିଳାଙ୍କ ସ୍ୱାମୀ।
ଘରୁ ଯେତେବେଳେ ମୁଁ ବୋହି ବୋହି ଖଟରେ ବୋହି ବୋହି ଆଣିବା ବେଳେ ରାସ୍ତା ଖରାପ ଯୋଗୁଁ ମୋର ପିଲାର ଅବସ୍ଥା ମାନେ ମରିଗଲା। ଡାକ୍ତରଖାନା ଆମ୍ବୁଲାନ୍ସରେ ପହଞ୍ଚି ପହଞ୍ଚି ମରିଗଲା।
ଆପଣଙ୍କ କେତେ କିଲୋମିଟର ଆପଣଙ୍କୁ ରାସ୍ତା ଖରାପ ଅଛି?
ଏମିତି କହିବାକୁ ଗଲେ ତ 3 କିଲୋମିଟର ଅଧିକା ହେବ। ଖରାପ ରାସ୍ତା, ଖରାପ ବହୁତ, ମାନେ ଚାଲି ଚାଲି ବି ଆମକୁ ବହୁତ ହଇରାଣ। ଫିର୍ ଆମ୍ବୁଲାନ୍ସ ତ ଯିବ ନାହିଁ, ଫେର ବୋହି ବୋହି ବାଳା ମାନେ ବହୁତ ଖରାପ।
ଘରେ ନା ଇଏ ହସ୍ପିଟାଲ?
ରାସ୍ତାରେ ବୋହିବା ଆଣିବା ବେଳେ।
ବୋହିକି ଆଣିଲା ବେଳେ।
ରାସ୍ତାରେ ହେଲା।
ଆଚ୍ଛା, ଛୁଆଟାକୁ ହସ୍ପିଟାଲ ପହଞ୍ଚେଇଥିଲ?
ହଁ, ପହଞ୍ଚେଇଥିଲୁ। ତାପରେ sir.
Bureau report, Abhay news Odisha.